ତାଙ୍କର ପାରମ୍ପରିକ ବସ୍ତ୍ର ସହିତ ଆଗମନ କରୁଛନ୍ତି ଶ୍ରୀମନ୍ଦିରକୁ। ଏ ଶ୍ରୀମନ୍ଦିରକୁ ଯେତେବେଳେ ଆସିଥାନ୍ତି, ଯାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କର ପାଦଧୌତ କରିବେ। ସେ ଆସିବା ବେଳେ ମା ଚର୍ଚ୍ଚିକାଙ୍କୁ ସେ ପ୍ରଣାମ କରିଥାନ୍ତି। ମା ଚର୍ଚ୍ଚିକାଙ୍କର ପ୍ରଣାମ ପରେ ସେ ପାଦ ଧୋଇବାକୁ ଯାଇଥାନ୍ତି। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପାଦ ଧୋଇବାର ସ୍ଥାନ ରହିଛି, ସେ ପାଦ ଧୋଇବେ। ପାଦ ଧୋଇଲା ପରେ ଅରୁଣ ସ୍ତମ୍ଭ ଚକଡ଼ା ଏକ ପବିତ୍ର ଚକଡ଼ା, ଯେମିତି 22 ପାବଚ ପବିତ୍ର 22 ପାବଚ, ପାଟ ପବିତ୍ର ପାଟ ଅଗଣା, ସେମିତି ଅରୁଣ ସ୍ତମ୍ଭ ଚକଡ଼ା ଏକ ପବିତ୍ର ସ୍ଥାନ। ସେଇ ପବିତ୍ର ସ୍ଥାନରେ ପ୍ରଣାମ କରିବେ ଅରୁଣ ଦେବଙ୍କୁ ଏବଂ ପ୍ରଣାମ କରିବେ ମା ଲକ୍ଷ୍ମୀଙ୍କୁ। ତତ୍ପରେ ସେ ନନ୍ଦାବର୍ତ୍ତ ପାବଛକୁ ଅତିକ୍ରମ କରି ପୂର୍ବ ଦ୍ୱାର ଧର୍ମର ଦ୍ୱାରରେ ଉପସ୍ଥିତ ରହି ତାଙ୍କ ଆଦେଶରେ ଆଜି ଦ୍ୱାରଫିଟା ନୀତି ସମ୍ପନ୍ନ ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହି ଅପୂର୍ବ ଦିବ୍ୟ ଦର୍ଶନ କରିବା ପାଇଁ ଆପଣମାନେ ଅପେକ୍ଷା କରିଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କେତେବେଳେ ମହାପ୍ରଭୁଙ୍କର ଏ ଦ୍ୱାରଫିଟା ନୀତି ସମ୍ପନ୍ନ ହେବ? ପ୍ରଥମ ନୀତି ଯେତେବେଳେ 22 ଗୋଟି ନୀତି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ମହାପ୍ରଭୁ ଅନୁଷ୍ଠିତ କରିଥାନ୍ତି। ଶ୍ରୀମନ୍ଦିର ଭିତରେ 119 ପ୍ରକାର ସେବା ରହିଥାଏ, କିନ୍ତୁ ପ୍ରତ୍ୟେକ ଦିନ 22 ଗୋଟି ନୀତି ସହିତ ବିଶେଷ ପର୍ବପର୍ବାଣୀ ନୀତି ଯାହା ଅନୁଷ୍ଠିତ ହୋଇଥାଏ, ସେଇ ନୀତି ଆରମ୍ଭ ହେଲା। ପ୍ରଥମ ନୀତି ଦ୍ୱାରଫିଟା ନୀତି ପରେ ଏକାକ ସେବକ ଭିତରଚ୍ଛ ମହାପାତ୍ର ପ୍ରବେଶ କରିଛନ୍ତି। ପତିତ ପାବନଙ୍କର ଦ୍ୱାର ମଧ୍ୟ ଖୋଲିଥାଏ, ପତିତ ପାବନକୁ ଦର୍ଶନ କରିଥାନ୍ତି। ଭିତରେ ଯୋଉ ଗୁମୁଟ ମଧ୍ୟ ପୂର୍ବ ଗୁମୁଟରେ ଦେବଦେବୀ ମାନେ ଅଛନ୍ତି, ଦର୍ଶନ କରିବେ। ତାପରେ 22 ପାବଚରେ କାଶୀ ବିଶ୍ୱନାଥଙ୍କୁ, ଶଙ୍କର ଭଗବାନଙ୍କର ଦର୍ଶନ କରିବେ। ତାପରେ ଯୋଉ 22 ପାବଚ ଆପଣ ଦେଖୁଛନ୍ତି ଶୂନ୍ୟତା ରହିଛି, ସେଇ ବାଟେ ଏକାକ ସେବକ ଭିତରଚ୍ଛ ମହାପାତ୍ର ପ୍ରବେଶ କରିବେ। ଯେତେବେଳେ ପ୍ରବେଶ କରିକି ଭିତର ବେଢ଼ାକୁ ଯିବେ, ତାଙ୍କ ପରେ, କାରଣ ଏକାକ ସେବକଙ୍କ ପରେ ପରେ ଯାଆନ୍ତି ଜାଗ୍ରତ କୀର୍ତ୍ତନ ଯେଉଁମାନେ କରିଥାନ୍ତି। ଯେ ପର୍ଯ୍ୟନ୍ତ ଦ୍ୱାର ଫିଟି ନାହିଁ, ସେ ପର୍ଯ୍ୟନ୍ତ କୌଣସି ଭକ୍ତ, କୌଣସି ବ୍ୟକ୍ତି ମନ୍ଦିର ଭିତରକୁ ପ୍ରବେଶ କରିବେ ନାହିଁ। ପ୍ରଥମେ ଦ୍ୱାର ଫିଟିବ, ଏକାକ ସେବକ ଭିତର ମହାପାତ୍ର ପ୍ରବେଶ ପରେ ଜାଗ୍ରତ କୀର୍ତ୍ତନ ବଡ଼ ଛତା ମଠର ଭୂମିକା ରହିଥାଏ, ସେବା ରହିଥାଏ। ଜାଗ୍ରତ କୀର୍ତ୍ତନ।